ଆସିବା ସମ୍ପୂର୍ଣ୍ଣ ଖବରକୁ। ନିର୍ବାଚନ ତାରିଖ ଘୋଷଣା ପରେ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ମାରାଥନ ବୈଠକ। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, ନିର୍ବାଚନ ପ୍ରଭାରୀ ବିଜୟପାଲ ସିଂ ତୋମାର, ନିର୍ବାଚନ ସହ ପ୍ରଭାରୀ ଲତା ଉସେଣ୍ଡି ଓ ଦଳର ବରିଷ୍ଠ ନେତାମାନେ ବୈଠକରେ ଉପସ୍ଥିତ ଅଛନ୍ତି। 24 ନିର୍ବାଚନ ପ୍ରସ୍ତୁତି ନେଇ ହେଉଛି ବ୍ୟାପକ ଆଲୋଚନା। ଗତକାଲି ନିର୍ବାଚନ କମିଟି ବୈଠକରେ ପ୍ରାର୍ଥୀ ଚୟନଠାରୁ ଆରମ୍ଭ କରି ରଣନୀତି ନେଇ ପ୍ରସ୍ତୁତି ହୋଇଛି ସମୀକ୍ଷା। ଏସବୁର ସବିଶେଷ ରିପୋର୍ଟ ଖୁବ୍ ଶୀଘ୍ର କେନ୍ଦ୍ରୀୟ ସଂସଦୀୟ ବୋର୍ଡ ନିକଟକୁ ପଠାଯିବ। ବିଜେପି ସାଂସଦ ପ୍ରତାପ ଷଡ଼ଙ୍ଗୀ କହିଛନ୍ତି, ସମ୍ଭାବ୍ୟ ତାଲିକା ସର୍ଟଲିଷ୍ଟ କରାଯାଇଛି। ଆଜି କିମ୍ବା ଆସନ୍ତାକାଲି ଦିଲ୍ଲୀ ପଠାଯିବ ସମ୍ଭାବ୍ୟ ପ୍ରାର୍ଥୀ ତାଲିକା। ପରେ ଦିଲ୍ଲୀରୁ ଘୋଷଣା ହେବ ପ୍ରାର୍ଥୀଙ୍କ ନାଁ। ସେହିପରି ରାଜ୍ୟ ବିଜେପି ନିର୍ବାଚନ ପ୍ରଭାରୀ ବିଜୟପାଲ ସିଂ ତୋମାର କହିଛନ୍ତି, ପୁରା ନିର୍ବାଚନକୁ ନେଇ ପ୍ରସ୍ତୁତ ହୋଇଛି ଦଳ। ଦଳ କେମିତି ନିର୍ବାଚନ ଲଢ଼ିବ, କେମିତି ମ୍ୟାନେଜମେଣ୍ଟ ହେବ, ସେ ନେଇ ସମ୍ପୂର୍ଣ୍ଣ ଆଲୋଚନା ହୋଇଛି। ଖୁବ୍ ଶୀଘ୍ର ଘୋଷଣା ହେବ ରାଜ୍ୟ ବିଜେପି ପ୍ରାର୍ଥୀଙ୍କ ନାଁ। ଚୂଡ଼ାନ୍ତ ହୋଇଛି ସମ୍ଭାବ୍ୟ ପ୍ରାର୍ଥୀଙ୍କ ନାଁ। ଖୁବ୍ ଶୀଘ୍ର ସିଇସି ନିକଟକୁ ପଠାଇବା। ରାଜ୍ୟ ବିଜେପି ଗୋଟିଏ ଆସନରେ 2ରୁ 3 ପ୍ରାର୍ଥୀଙ୍କ ନାଁ ଥିବା ସୂଚନା ମିଳିଛି।
ଦଳ ପ୍ରସ୍ତୁତ ଅଛି ପୁରା ଲଢ଼ିବା ପାଇଁ, ପୁରା ଦମରେ ଦଳରେ ପ୍ରସ୍ତୁତ ହେଇଛି, କିଛି ଅସୁବିଧା ନାହିଁ। କାଲି ଆମର କାମ ସରିଛି, ପୁଣି ଆଉ ଯେତେବେଳେ ଡାକିଲେ ହେବ, କିଛି ଅସୁବିଧା ନାହିଁ। ବାରମ୍ବାର ବସିବା ଆମେ, ଯାହା ଆମ ପାଖରେ ବିଷୟ ଥିଲା ଆମେ କମ୍ପ୍ଲିଟ୍ କରୁଛୁ।
କେତେ ସୁଦ୍ଧା ନାଁ ଘୋଷଣା ହେଇପାରେ ଯୋଉ ତୃତୀୟ ପର୍ଯ୍ୟାୟରେ?
ଏସବୁ ଦିଲ୍ଲୀ ଯିବ, ସର୍ଟଲିଷ୍ଟ ହେଲା, ଦିଲ୍ଲୀରୁ ଘୋଷଣା ହେବ, ପଠାଯିବ। କାଲି ଡିସାଇଡ୍ ହେଲା, ଆଜି ପଠାଯିବ।
पूरी चुनाव की स्ट्रेटजी तैयार की गई है, पूरे चुनाव की पूरा उसमें हम कैसे संपर्क करेंगे, क्या व्हीकल्स होंगे, क्या मैनेजमेंट होगा, सब पूरे चुनाव की स्ट्रेटजी पे ही चर्चा हुई पूरी।
सर, प्रार्थी के लिए शॉर्टलिस्ट हुआ है? सर, प्रार्थी के शॉर्टलिस्ट हुए हैं?
क्या?
उम्मीदवार
के नाम सर चूड़ांत हुए?
उम्मीदवारों के नाम अभी देखिए हमारे पास बहुत समय है, वो हो जाएंगे समय पर।
सर, सभी आसन पर चर्चा हुआ है?
हैं?
सभी आसन पर
पूरी तैयारी चुनाव की की गई है, अब से लगा के वोटिंग तक की।
ବିଜେଡ଼ିର ବାପି ସର୍ଖେଲଙ୍କ ପତ୍ନୀ ହଜାର ହଜାର ସମର୍ଥକଙ୍କ ସହ ଆଜି ବିଜେଡ଼ିରେ ଯୋଗ ଦେଇଛନ୍ତି ମନ୍ଦୀପା ସର୍ଖେଲ। କେବଳ ମନ୍ଦୀପା ନୁହେଁ, ତାଙ୍କ ସମର୍ଥନରେ ଜିତିଥିବା 7 ଜଣ ସ୍ୱାଧୀନ କାଉନସିଲର ମଧ୍ୟ ବିଜେଡ଼ିରେ ବିଧିବଦ୍ଧ ଭାବେ ସାମିଲ ହୋଇଛନ୍ତି। ରାଜ୍ୟସଭା ସାଂସଦ ମାନସ ମଙ୍ଗରାଜ, ବିଧାୟକ ଅରୁଣ ସାହୁ ଏବଂ ପାରାଦୀପ ବିଧାୟକ ସମ୍ବିତ ରାଉତରାୟଙ୍କ ଉପସ୍ଥିତିରେ ନିଜ ସମର୍ଥକଙ୍କ ସହ ବିଜେଡ଼ିରେ ସାମିଲ ହୋଇଛନ୍ତି ବାପି ସର୍ଖେଲଙ୍କ ପତ୍ନୀ ମନ୍ଦୀପା ସର୍ଖେଲ।
ବିଜୁ ଜନତା ଦଳରେ ସାମିଲ ହେଲି, ସେଥିପାଇଁ ମୁଁ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ହୃଦୟରୁ କୃତଜ୍ଞତା ଜଣାଉଛି ଏବଂ ଆପଣମାନଙ୍କର ସମସ୍ତଙ୍କର ଆଶୀର୍ବାଦ ମୁଁ କାମନା କରୁଛି, ଯେମିତିକି ଆଗାମୀ ଦିନରେ ଆମେ ଏକାଠି ହେଇକି ବିଜୁ ଜନତା ଦଳ ପାଇଁ ଆମେ କାର୍ଯ୍ୟ କରିବା ଏବଂ ତା ସହିତ ମୁଁ ମୋ ପାରାଦୀପ ନିର୍ବାଚନ ମଣ୍ଡଳୀର ଉନ୍ନତି ପାଇଁ ବି ସବୁ କାର୍ଯ୍ୟ ଜାରି ରଖିବି।
ଆଜି ଅତ୍ୟନ୍ତ ଖୁସିର ଦିନ। ଶ୍ରୀମତୀ ମଣିଦୀପା ସାର୍କିଲ ବିଧିବଦ୍ଧ ଭାବେ ବିଜୁ ଜନତା ଦଳ ଆଜି ଯୋଗ ଦେଇଛନ୍ତି ଏବଂ ତାଙ୍କ ଯୋଗଦାନ ଫଳରେ ଆଗାମୀ ଦିନରେ ପାରାଦୀପ ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ଆହୁରି ସୁଦୃଢ଼ ହେବ, ଆଜିରେ କୌଣସି ଦ୍ୱିଧା ନାହିଁ। ଆଗାମୀ ଦିନରେ ପାରାଦୀପ ନିର୍ବାଚନ ମଣ୍ଡଳୀରେ ମଧ୍ୟ କିଛି ସମାବେଶ ହେବ, ଆମେ ଉଭୟ ଯିବୁ, ସେ ସମାବେଶ ମଧ୍ୟ ଆମେ କରିବା। ତଳ ସ୍ତରରେ କେମିତି ସମସ୍ତେ ମିଶିବେ ତା ପାଇଁ ମଧ୍ୟ ଯୋଜନା ପ୍ରସ୍ତୁତ ହେବ।
ନିର୍ବାଚନ ପାଇଁ ବିଜେଡି ପୁରାପୁରି ପ୍ରସ୍ତୁତ ରହିଛି। ନିର୍ବାଚନ ଘୋଷଣା ପୂର୍ବରୁ ମଧ୍ୟ ବିଜୁ ଜନତା ଦଳ ପ୍ରସ୍ତୁତ ହୋଇ ରହିଛି। ଏହା କହିଛନ୍ତି ଦଳର ବରିଷ୍ଠ ବିଧାୟକ ନୃସିଂହ ସାହୁ। 2019 ନିର୍ବାଚନ ଜିତିବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେତେବେଳେ କହିଥିଲେ ଯେ 2024 ନିର୍ବାଚନ ପାଇଁ ପୁଣି ପ୍ରସ୍ତୁତ ହେଉଛୁ। ତେଣୁ ବିଜେଡି 2019 ନିର୍ବାଚନରେ ବାଜିମାତ କରିବା ପରଠାରୁ ନିର୍ବାଚନ ପାଇଁ ପ୍ରସ୍ତୁତ ହୋଇ ରହିଛି। ପ୍ରାର୍ଥୀ କେବେ ଘୋଷଣା ହେବ ସେ ନେଇ ଦଳ ଠିକଣା ଠିକ୍ ସମୟରେ ନିଷ୍ପତ୍ତି ନେବ। ମୁଖ୍ୟମନ୍ତ୍ରୀ ଏଥର ବି ଜିତିବେ, ଏଥିରେ କୌଣସି ସନ୍ଦେହ ନାହିଁ। ସାରା ଭାରତବର୍ଷରେ ଷଷ୍ଠ ଥର ଜିତି ନବୀନ ପଟ୍ଟନାୟକ ଇତିହାସ ସୃଷ୍ଟି କରିବେ। ପାର୍ଟି ନିଷ୍ପତ୍ତି ଅନୁସାରେ ଟିକେଟ୍ ବଣ୍ଟନ ହେବ। 147 ବିଧାନସଭା ଓ 21 ଲୋକସଭା ନିର୍ବାଚନ ମଣ୍ଡଳୀ ପାଇଁ ବିଜେଡି ପୁରା ପ୍ରସ୍ତୁତ ଅଛି।